ନମସ୍କାର, ମୁଁ ଗାୟତ୍ରୀ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣମାନଙ୍କୁ ସ୍ୱାଗତ। ଆମ ରାଜ୍ୟରେ କୋଣ ଅନୁକୋଣରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ସୋରଡ଼ାଠାରେ ମଧ୍ୟ ସେହିଭଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ସୋରଡ଼ା ସ୍ୱାସ୍ଥ୍ୟ ଉପକେନ୍ଦ୍ର, ବରାଡ଼ି ଓ ଋଷିକୁଲ୍ୟାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଦିରେ ଯଥାକ୍ରମେ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଅଜିତ କୁମାର ପାଣିଗ୍ରାହୀ ଓ ବିପିଏମ୍ ଗୋଲକ ଗରିଆ ଗୌର, ବରାଡ଼ି ଉପକେନ୍ଦ୍ରର ଏଏନ୍ଏମ୍ ସୁଜାତା ରାଣୀ ସୁବୁଦ୍ଧିଙ୍କ ସହ ସ୍ୱାସ୍ଥ୍ୟକର୍ମୀ ବିନାୟକ ସାହୁ ଓ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଅନିଲ କୁମାର ଦାସ ଓ ପ୍ରାଣୀ ବିଜ୍ଞାନ ଅଧ୍ୟାପକ ତଥା ଯୁବ ରେଡ୍କ୍ରସ୍ ଅଧିକାରୀ ରାମଚନ୍ଦ୍ର ବିଷୋୟୀଙ୍କ ଦ୍ୱାରା ପାଳିତ ହୋଇଛି। ବରାଡ଼ି ଉପକେନ୍ଦ୍ରରୁ ଏକ ସଚେତନତା ରାଲି ବାହାରି ସୋରଡ଼ା ଏନ୍ଏସିର ବିଭିନ୍ନ ସାହି ପରିକ୍ରମା ସହ ସଚେତନତା କରିଥିଲେ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ପାଣିଗ୍ରାହୀ ସ୍ୱାସ୍ଥ୍ୟକର୍ମୀ ସହ ଆଶାମାନଙ୍କୁ ସଚେତନତା ବାର୍ତ୍ତା ସହ ଅଞ୍ଚଳର ଜନସାଧାରଣଙ୍କୁ ବୁଝାଇବା ସହ ସଚେତନ କରିବା ପାଇଁ ନିବେଦନ କରିଥିଲେ। ସେହିଭଳି ମାଧ୍ୟମିକ ବିଦ୍ୟାଳୟର ଆୟୋଜିତ ସଭାରେ ଏଡ୍ସ ସଚେତନତା ପାଇଁ ଆଲୋଚନା କରିବା ସହିତ ଏଡ୍ସ ବିଷୟରେ ରଚନା ଓ ଚିତ୍ର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ବହୁ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ରଚନାରେ ଯୁକ୍ତ ଦୁଇ ବିଜ୍ଞାନର ରାମଚନ୍ଦ୍ର ସ୍ୱାଇଁ ଓ ଚିତ୍ରରେ ରଚନା ନାୟକ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟାପକ ସୁଶାନ୍ତ କୁମାର ବିଷୋୟୀ, ଶ୍ରୀମତୀ ଉଷାରାଣୀ ସାବତ, ଅଶୋକ ନାୟକ, ଶେଖ ରାଫିକ ଉଲ୍ଲା, ସୁଶାନ୍ତ ଷଡ଼ଙ୍ଗୀ, ବିଶ୍ୱମୋହନ ପ୍ରଧାନଙ୍କ ସହ କ୍ରୀଡ଼ା ଶିକ୍ଷକ ଯୁବଚରଣ ଦାସ ଉକ୍ତ କାର୍ଯ୍ୟରେ ଯୋଗଦେବା ସହ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ମହମ୍ମଦ ଇମଦାଦ ସରିଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.